କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ କହିଥିଲେ ଯେ ଶାହବାନୁ ଯିଏ ପାଖାପାଖି 70 ବର୍ଷର ମହିଳା ଅଛି ଏବଂ 5ଟି ଛୁଆ ଅଛନ୍ତି, ତାଙ୍କୁ ଭରଣ ପୋଷଣ ଦେବା ଆବଶ୍ୟକତା ସ୍ୱାମୀ। ସେତେବେଳେ କ'ଣ ଏମିତି ହେଇଗଲା ଜାଣିପାରିଲେନି? ସେତେବେଳେ ଜାଣିପାରୁଥିଲେ ଏବଂ ଦେଶରେ ସମ୍ବିଧାନ ପରିବର୍ତ୍ତନ କରିକିରି ସେଟାକୁ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଥିଲେ ତାକୁ ଖାରଜ କେମିତି କଲେ? କମ ସେ କମ ଏତେ ଦିନ କାଳ ଦେଶକୁ ଶାସନ କଲା ପରେ କ'ଣ ହବା ଦରକାର, କ'ଣ ନ ହବା ଦରକାର, ଯଦି କଂଗ୍ରେସ ଜାଣିପାରୁନାହିଁ ତାହେଲେ ଆମେ କାହାକୁ କହିବା?
ନା, ସେ ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସ୍ପଷ୍ଟ କରୁଛି। କାହିଁକି ନା ପ୍ରୋବ୍ଲେମ ହେଉଛି ବର୍ତ୍ତମାନ ଭାରତବର୍ଷରେ ଯାହା ଯୋଉ ଶାସନ ସେମାନେ କରୁଛନ୍ତି, ଯୋଉ ପ୍ରକାର କରୁଛନ୍ତି, ସେ ଆପଣ ଆଣିଲେ କୃଷି ଆଇନ, ତାକୁ ଆଣିଲେ
ଆମେ ସ୍ପେସିଫିକ UCC ଉପରକୁ ଯିବା।
ତାକୁ ଆଣନ୍ତୁ, ସମର୍ଥନ ଆପଣ ନୋଟବନ୍ଦୀ ଆଣିଲେ, ତାକୁ ଗଲେ ସମର୍ଥନ ଆରେ ଆପଣ ଜନତାଙ୍କ ଯୋଉଟା କିଛି ନ ଜାଣି ଆମେ ସମର୍ଥନ କରିବୁ ନା।
ଭିନ୍ନ ପ୍ରସଙ୍ଗ। କଂଗ୍ରେସ କାହିଁକି ତାର ଆଭିମୁଖ୍ୟ ସ୍ପଷ୍ଟ କରିନି, କୋଉଠି ଅସୁବିଧା ହେଉଛି? ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ମୁଁ ବହୁତ ସମୟ ହେଲାଣି ନଫିସା ମ୍ୟାଡାମ ବସିଲେଣି, ଯାହାକୁ ନେଇକି ଦେଖିବା କି ନଫିସା ମ୍ୟାଡାମଙ୍କ ଟିକେ ପ୍ରତିକ୍ରିୟା ନେଇଯିବା।
ଯେ ଯୋଉମାନେ ସମର୍ଥନ ଦେବେ ଆପଣ ଠିକ, ଯୋଉମାନେ ନ କରିବେ ଆପଣ ବିରୋଧ।
ନଫିସା ମ୍ୟାଡାମ, ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଦେଖନ୍ତୁ, ସାଉଦି ଆରବ କଥା କୁହନ୍ତୁ, ପାକିସ୍ତାନ ପରି ମୁସଲିମ କଣ୍ଟ୍ରିରେ ଦେଖିବା କି ୟୁନିଫର୍ମ ସିଭିଲ କୋଡ ଲାଗୁ ହୋଇଛି। ତ ଏ କ୍ଷେତ୍ରରେ ଆପଣ କଣ ଲାଗୁଛି, ଏତେ ବଡ ଦେଖିବା କି ନ୍ୟୁଜ 18 ପକ୍ଷରୁ ବଡ ସର୍ଭେ କରାଯାଇଛି, ତ ଏ କ୍ଷେତ୍ରରେ ଆପଣ ଲାଗୁଛି ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ବୋଲି ନା ନାହିଁ?
ଦେଖନ୍ତୁ, ଆବଶ୍ୟକତା UCC ଉପରେ ମୁଁ କ'ଣ ଇଏ କହିବି, ସବୁ ଲ ଏକା ହେବା କଥା। ସେ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଇଏ ହଉ, ସବୁ ଲ ଏକା, ସବୁର ମ୍ୟାରେଜ ଏଜ୍ ଏକା, ସବୁ ଏକା ହେବା କଥା। ଏଟା ମୁଁ 100% କହିବି। ଏଟା ମୁଁ ଛୋଟ ବଡ଼ଠୁ ମୁଁ କହୁଛି, ଏବେ ବି ମୁଁ କହିବି କି କାହିଁକି ପିଲାମାନେ ଯାହା କହିଲେ ସାର୍ କି ମୁସଲିମ ପିଲାମାନେ ସେ ଯୋଉଟା ଆମେ ନିଜେ ବି ଫେସ୍ କରିଛୁ, ସେଟା 15 ଇୟର୍ସରେ କ'ଣ ପାଇଁ ବାହା ହେବେ ପିଲାମାନେ? ଗୋଟେ ଲ ଏମିତି ଲ ହେବା କଥା ଯୋଉଟା ସମସ୍ତଙ୍କ ପାଇଁ ଏକା। କ'ଣ ହିନ୍ଦୁ, କ'ଣ ମୁସଲିମ, ଏଇ ସକାଶେ ନା ଆକ୍ଚୁଆଲି ଏଠି ହିନ୍ଦୁ ମୁସଲିମ ସବୁ ଡିଫରେନ୍ସେସ୍ ଗୋଟେ କ୍ରିଏଟ୍ ହଉଛି। ବଟ୍ ମୁଁ ଫିଲ୍ କରେ କି ଆମେ ସମସ୍ତେ ଏକା ଆଉ ଆମ ସମସ୍ତଙ୍କ ପାଇଁ ଲ ଏକା ହେବା କଥା। କିନ୍ତୁ ଗୋଟେ ଯୋଉ ଜିନିଷଟା ଆମର ଚାଲି ଆସିଛି, ଯେମିତି କି ତଲାକ ଇଏ ହଉ, ଯୋଉଟା ଆମ ମହମ୍ମଡିଆନ ଲରେ ଅଛି, ସେଟା ବି ଆମର ଠିକ ଅଛି। କିନ୍ତୁ ଲୋକ ତାକୁ ଆଜ ୟୁଜୁଆଲ, ମୁଁ ସେଇଟା ହିଁ କହିବି, ଲୋକ ତାକୁ ଭୁଲରେ ୟୁଜ କରୁଛନ୍ତି, ଯାହା ଉପରେ ଷ୍ଟ୍ରିକ୍ଟ ଗୋଟେ କାନୁନ ହେବା କଥା କି ତା ଉପରେ ଯିଏ ଭୁଲ ତାକୁ ୟୁଟିଲାଇଜ କରୁଛନ୍ତି, ତା ଉପରେ ଷ୍ଟ୍ରିକ୍ଟଲି ଗୋଟେ କାନୁନ ହେବା କଥା କି ତାଙ୍କୁ ପନିଶମେଣ୍ଟ ଗୋଟେ ହେବା କଥା କି ଏମିତି ବସି ବସାଏ କି ଓଭର ଫୋନ କି ଓଭର ମେସେଜ ଗୋଟେ ଜିନିଷଟାକୁ କହିଦେଲେ, ତିନି ଥରେ ତଲାକ କହିଦେଲେ, ତଲାକ ହେଇଗଲା, ତାର ଗୋଟେ ଡକୁମେଣ୍ଟ
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ହିଁ ଆମେ କରିଛୁ। ଯେତେବେଳେ ସର୍ଭେରେ ଆମେ ସେଇ ମୁସଲିମ ମହିଳାମାନଙ୍କ ପାଖକୁ ଯାଇଥିଲୁ, ଆମେ ସେଇ ସମାନ ପ୍ରଶ୍ନ ହିଁ କରିଥିଲୁ, ଯୋଉ ପ୍ରଶ୍ନ କିଛି ସମୟ ତଳେ ମୁଁ କହିଥିଲି, ବା ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ ଆଉ ଉତ୍ତରାଧିକାର, ଏଇଭଳି କିଛି ପ୍ରସଙ୍ଗରେ ସବୁ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣ ସମର୍ଥନ କରନ୍ତି କି? ଏ ପ୍ରଶ୍ନ ଯେତେବେଳେ ଆମର ସର୍ଭେ ଟିମ୍ର ସଦସ୍ୟ ମୁସଲିମ ମହିଳାମାନଙ୍କୁ ପଚାରିଥିଲେ, 18ରୁ 44 ବର୍ଷ ବୟସର ଯେଉଁ ବର୍ଗ ରହିଛି, ସେଥିରେ ଯେଉଁ ରେସ୍ପଣ୍ଡେଣ୍ଟ ମାନେ ଥିଲେ, ସେମାନଙ୍କ ଭିତରୁ ଆଶ୍ଚର୍ଯ୍ୟଜନକ ଉତ୍ତର ଆସିଥିଲା। ଏବଂ ବଡ଼ କଥା ହେଉଛି ଯେ 69%, ଅର୍ଥାତ୍ ପାଖାପାଖି 3 ଭାଗରୁ 2 ଭାଗ ଲୋକ ଏଇ ପ୍ରଶ୍ନର ଉତ୍ତର ହଁରେ କରିଥିଲେ। ଅର୍ଥାତ୍ ସେମାନେ ଏଇ ଭାରତୀୟଙ୍କ ପାଇଁ, ସବୁ ବର୍ଗର ଭାରତୀୟଙ୍କ ପାଇଁ ସମାନ ଆଇନକୁ ସେମାନେ ସମର୍ଥନ କରିଥିଲେ। ଆଉ 24%, ଅର୍ଥାତ୍ 1/4 ପାଖାପାଖି ଏମାନେ ଏ ପ୍ରସଙ୍ଗରେ ସମାନ ଆଇନକୁ ମନା କରିଥିଲେ। ତେଣୁ ଆମେ ଯଦି କହିବା 24% ଏ ଆଇନକୁ, ଏଭଳି ଆଇନକୁ, ସମାନ ଆଇନକୁ ବିରୋଧ କରିଥିଲା ବେଳେ ଆମେ ଏବଂ 6% କହିଥିଲେ ଯେ ଆମେ ଏ ସମ୍ପର୍କରେ କିଛି ବି କହିପାରିବୁ ନାହିଁ। ଅର୍ଥାତ୍ 6.44% ଲୋକମାନେ କହିଥିଲେ ଆମେ କିଛି କହିପାରିବୁ ନାହିଁ ଏ ସମ୍ପର୍କରେ, ଏବଂ ଏ ସମାନ ଆଇନକୁ ବିରୋଧ କରିଥିଲେ ବା ମନା କରିଥିଲେ 24.2% ଲୋକ, ଏବଂ ହଁ କହିଥିଲେ, ଅର୍ଥାତ୍ ସମାନ ଆଇନର ଆବଶ୍ୟକତା ନେଇ 69.4% ଲୋକମାନେ ଏହି ଆଇନର ଆବଶ୍ୟକତା ଥିବା ନେଇ ହଁ କହିଥିଲେ। ଏବଂ 45 ବର୍ଷରୁ ଅଧିକ ଯେଉଁ ବୟସ ବର୍ଗ ରହିଛି, ସେଥିରେ ଯଦି ମୁଁ କହିବି ତାହେଲେ 45 ବର୍ଷର ମାନେ ଅଧିକ ବୟସର ଯେଉଁ ମୁସଲିମ ମହିଳାମାନେ ଥିଲେ ବା 44 ପ୍ଲସ୍ ମହିଳାମାନେ ଥିଲେ, ସେମାନଙ୍କର କହିବା କଥା ତାହେଲେ ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ଅର୍ଥାତ୍ 60%, 60%ରୁ ଅଧିକ ଲୋକମାନେ ସେମାନେ କହିଥିଲେ ଯେ ଏଭଳି ସମାନ ଆଇନର ଆବଶ୍ୟକତା ରହିଛି, ଏବଂ 30% ମହିଳା, ମୁସଲିମ ମହିଳା ଏମିତି ସମାନ ଆଇନକୁ ନାପସନ୍ଦ କରିଥିଲେ। ଆଉ 11% ମୁସଲିମ ମହିଳା କହିଥିଲେ ଆମେ କହିପାରିବୁ ନାହିଁ। ଯଦି ମୁଁ ମୋର ସ୍ପେସିଫିକ୍ ଯିବି ତାହେଲେ 59.6% ୟାକୁ ସମର୍ଥନ କରିଥିଲେ 45 ବର୍ଷ ବା ତାଠୁ ଅଧିକ ମହିଳାଙ୍କର। ଆପଣ ମ୍ୟାଡ଼ାମ କ'ଣ କହିବେ, ଏଇ ଯେଉଁ ଆମେ ଏଇ ପ୍ରଶ୍ନ ନେଇ ଯେତେବେଳେ ମୁସଲିମ ମହିଳାଙ୍କ ପାଖକୁ ଯାଇଥିଲୁ ଏବଂ ଆମେ ଦେଖୁଛୁ ଯେ 70% ପାଖାପାଖି ମାନେ ଗୋଟେ ଆଭରେଜ ଯଦି ନେବା, ୟାକୁ ସମର୍ଥନ କରୁଛନ୍ତି।
ମ୍ୟାଡାମ, ଗୋଟିଏ ପ୍ରଶ୍ନଟା କହିଦେବାକୁ ଚାହିଁବି ମ୍ୟାଡାମ, ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ, ଉତ୍ତରାଧିକାର ଭଳି ପ୍ରସଙ୍ଗରେ ସମସ୍ତ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣ ସମର୍ଥନ କରନ୍ତି କି? ଯାହାର ଉତ୍ତର ଥିଲା କି 18ରୁ 44 ବର୍ଷ ବୟସ ମଧ୍ୟରେ ହଁ ଥିଲା 69% ଲୋକଙ୍କର, ନା ଥିଲା 24% ଏବଂ 6% ଲୋକ କହିଥିଲେ ଆମେ କହିପାରିବୁନି। ଏଇ ଯୋଉ ସର୍ଭେରେ ଯୋଉ ତଥ୍ୟ ଆସିଛି, ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏବେ ମୁଁ ନଫିସା ମ୍ୟାଡାମଙ୍କ କଥା ଶୁଣୁଥିଲି। ତ ନଫିସା ମ୍ୟାଡାମଙ୍କ କଥାରୁ ମୁଁ ଏତିକି ଜାଣିଲି ଯେ ସେ ୟୁନିଫର୍ମ ସିଭିଲ କୋଡ ଅପେକ୍ଷା ସେ ତାଙ୍କର ମୁସଲିମ ପର୍ସନାଲ ଲରେ ଯୋଉ ନାରୀମାନଙ୍କ ପ୍ରତି କିଛି ନିର୍ଯାତନା ହଉଛି, ତାକୁ ନେଇ ସେ ଡିସାଟିସ୍ଫାଏଡ ଅଛନ୍ତି। ଯେମିତି 15 ବର୍ଷରେ ବିବାହ ହଉ ବା ବହୁ ପତ୍ନୀ ଗ୍ରହଣ, ସେଇ ଜିନିଷକୁ ନେଇକି ସେ ଡିସାଟିସ୍ଫାଇ ଅଛନ୍ତି। ତେବେ ଆମେ ୟୁନିଫର୍ମ ସିଭିଲ କୋଡକୁ ଯିବା ଆଗରୁ ଆଗେ ଆମର ବିଭିନ୍ନ ଧର୍ମରେ ଯୋଉ ସବୁ ରହିଛି, ପର୍ସନାଲ ଲଜ୍ ରହିଛି, ତାର ରେକ୍ଟିଫିକେସନ କାହିଁକି ଦେଖିବାନି? ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆମର ହିନ୍ଦୁ ଆକ୍ଟରେ ଯୋଉ ସବୁ ଆଇନ କାନୁନ ରହିଛି, ତା କଣ ସବୁ ହିନ୍ଦୁଙ୍କ ପାଇଁ ସମାନ ଅଛି କି? ଉତ୍ତର ମୁଁ ନିଜେ ହିଁ ଦଉଛି। ଆପଣଙ୍କର ଗୋଆରେ ଯୋଉ ହିନ୍ଦୁମାନେ ଅଛନ୍ତି ବା ମିଜୋରାମରେ ଯୋଉ ହିନ୍ଦୁମାନେ ଅଛନ୍ତି, ଆଉ ଯୋଉଟା ଦେଶରେ ଆମର ହିନ୍ଦୁ ଆକ୍ଟ ଅଛି, ତା ଭିତରେ ଅନେକ ପ୍ରଭେଦ ଅଛି। ଓଡ଼ିଶା ଭଳି ରାଜ୍ୟ ଆଉ କିଛି କିଛି ରାଜ୍ୟ ଅଛନ୍ତି ଯୋଉଥିରେ କି ହିନ୍ଦୁ ଆକ୍ଟରେ ଆମର କୁହାହେଇଛି, ଆପଣ ଆପଣଙ୍କର ମ୍ୟାଟର୍ନାଲ ସାଇଡ ହଉ ବା ପ୍ୟାଟର୍ନାଲ ପିତୃଆଡ ହଉ, ଆପଣଙ୍କର ସାତ ପୁରୁଷ ବା ପାଞ୍ଚ ପୁରୁଷର ସମ୍ପର୍କରେ ଥିଲେ ବିବାହ କରିପାରିବେନି। କିନ୍ତୁ ଆମର ଓଡ଼ିଶାରେ ମାମୁଁ ଭାଣିଜୀ ବିବାହ ଆପଣ ଦେଖୁଛନ୍ତି, କର୍ଣ୍ଣାଟକରେ ନିଜ ମାମୁଙ୍କ ସହିତ ବି ବିବାହ ସେଠି ବି ଅଛି। ତ ଏଇଟା ହିନ୍ଦୁ ଆକ୍ଟର ବିରୋଧୀ ବି ହଉଛି। ତ ବର୍ତ୍ତମାନ ୟୁସିସି କୁ ଯିବା ପୂର୍ବରୁ ଆମେ ଚେଷ୍ଟା କରିପାରିବା ଯେ ବିଭିନ୍ନ ପର୍ସନାଲ ଲରେ ଯୋଉ ଅସଙ୍ଗତି ରହିଛି, ତାକୁ ଆମେ ରେକ୍ଟିଫିକେସନ ଉପରେ ଆଗେ ଧ୍ୟାନ ଦେବା। ସବୁ ହିନ୍ଦୁଙ୍କ ପାଇଁ ସମାନ ହଉ। ମୁସଲିମ ଧର୍ମରେ ଯଦି ତାଙ୍କର ନାରୀ ପ୍ରତି ଯୋଉ ଜିନିଷଟା ରୂଢିବାଦୀ ଚିନ୍ତାଧାରା ରହିଛି, ଯେମିତି ତିନି ତଲାକ ପାଇଁ ଆମେ ସମସ୍ତେ ଉଚ୍ଛେଦ ପାଇଁ ହଁ ଭରୁଛୁ, ସେମିତି ତାଙ୍କର ଯୋଉ ସବୁ ଜିନିଷରେ ସେମାନଙ୍କର ମାନେ ରେଡି ନୁହନ୍ତି, ତାକୁ ଆଗେ କରନ୍ତୁ।
ଆପଣଙ୍କର କହିବା କଥା ହେଉଛି ଯେ ୟୁନିଫର୍ମ ସିଭିଲ କୋଡକୁ ଯିବା ପୂର୍ବରୁ ପର୍ସନାଲ ଲରେ ଯୋଉ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ସମାଧାନ ହେବା ଦରକାର।
ଆଗେ ସେଇ ସବୁ ଜିନିଷ ସବୁ ଧର୍ମରେ ସମାନ କରନ୍ତୁ।
ଏ କଥାକୁ ଆଡ୍ରେସ କରାହେଇଛି କି ନାହିଁ, ଏ ପ୍ରସଙ୍ଗରେ ବିରଞ୍ଚି ବାବୁ କଣ କହିବେ?
ନାଇଁ, ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ସୁଦ୍ଧା କୌଣସି ଡ୍ରାଫ୍ଟ ଆସିନାହିଁ।
ମୁଁ କହିବା ପାଇଁ ଚାହିଁବି ସାର୍।
ଡ୍ରାଫ୍ଟ ଆସିବା, ଗୋଟେ ମିନିଟ୍, ଡ୍ରାଫ୍ଟ ପ୍ରଥମେ ପାର୍ଲାମେଣ୍ଟକୁ ଆସିବ, ପାର୍ଲାମେଣ୍ଟରେ ତା ଉପରେ ଚର୍ଚ୍ଚା ହବ, ତାପରେ ଭୋଟିଂ ହବ, ଭୋଟିଂ ପରେ ରାଷ୍ଟ୍ରପତିଙ୍କର ଯେତେବେଳେ ଦସ୍ତଖତ
ସାର୍, ମୁଁ ଗୋଟେ କଥାଟା କହିବା ପାଇଁ ଚାହିଁବି, ଟିକେ ବ୍ରେକ୍ କରିବି।
ଆସିବା ନଫିସା ମ୍ୟାଡାମ, ଆମେ ଆସୁଛୁ ଏହାର ଉତ୍ତର ପାଇଁ ଆପଣଙ୍କ ପାଖକୁ ଆସୁଛୁ।
ବାଜିବ, ତାପରେ ସେଟାକୁ ଆଇନ ପରିଣତ ଗୋଟେ ମିନିଟ୍। ହଁ, ମତେ ଆପଣ ଗୋଟେ କଥା କୁହନ୍ତୁ, ଅନେକ ସମୟରେ ମଧ୍ୟ ମୁଁ ଆପଣ
ଗୋଟେ ମିନିଟ୍ କେବଳ।
ଯେହେତୁ
ୟୁନିଫର୍ମ ସିଭିଲ କୋଡଟାକୁ କେବଳ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭିତରେ ସୀମିତ ନ ରଖନ୍ତୁ।
ଆଚ୍ଛା।
କହିବା କଥା ହଉଛି ଯାହା ଆଇନ ହବ, ଗୋଟେ ଆଇନ ହେବା ଦରକାର ହିନ୍ଦୁଙ୍କ ପାଇଁ, ମୁସଲମାନଙ୍କ ପାଇଁ, ଖ୍ରୀଷ୍ଟିଆନ ପାଇଁ, ବୌଦ୍ଧଙ୍କ ପାଇଁ, ଶିଖ ପାଇଁ, ସମସ୍ତଙ୍କ ପାଇଁ।
ଧାର୍ମିକ ଆଧାରରେ ଆଇନରେ ବିଭିନ୍ନତା ଆବଶ୍ୟକ ନୁହେଁ।
ଆପଣ କୌଣସି ଜାଗାରେ ଯଦି କୁସଂସ୍କାର ଅଛି, ତାହା ପରିବର୍ତ୍ତନ
ଇଣ୍ଡିଆ ହଉଛି ପୁରା ସେକୁଲାର କଣ୍ଟ୍ରି।
ନଫିସା ମ୍ୟାଡାମ କଣ କିଛି କହୁଥିଲେ, ଆଉ କଣ
ହେବାର ଆବଶ୍ୟକତା ଅଛି। ୟା ପୂର୍ବରୁ
ନଫିସା ମ୍ୟାଡାମ କିଛି କହୁଛନ୍ତି।
କିଛି କହୁଥିଲେ?
ମଧ୍ୟ ମୋ ନଫିସା ମ୍ୟାଡାମ କହିବେ।
ବିରଞ୍ଚ ବାବୁ, ଫେରୁଛି ଟିକେ ନଫିସା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବା।
ଆପଣ
ମ୍ୟାଡାମ, କଣ କହୁଛନ୍ତି କୁହନ୍ତୁ।
ସାର୍, ସୋ ଆକ୍ଚୁଆଲି ମୁଁ କହିବା ପାଇଁ ଚାହିଁବି, ଇଣ୍ଡିଆ ହଉଛି ଆମର ସେକୁଲାର କଣ୍ଟ୍ରି। ତାହେଲେ ୟୁସିସି କଣ ଅଲଗା କଣ? ଆମେ ସମସ୍ତଙ୍କୁ ସବୁ ଇକ୍ୱାଲ ଅଧିକାର ଇଏ କରିବା ପାଇଁ ପୁରାପୁରି ଆମକୁ ମାନେ ଇଏ ରହିବା କଥା। ତ ଏସବୁ ମୁଁ ୟୁସିସି ହଉ କି ଅଲଗା କିଛି ବି ଇଏ ହଉ, but equal, all are equal because we all are Indian and we all laws are equal. So ମୁଁ ଏ ଇଏରେ ମୁଁ କହିବିନି ୟୁସିସି କଣ ଅଲଗା କିଛି ବି କଣ କିଛି ବି ଆସିଲେ ଆମେ ସମସ୍ତେ ଇଣ୍ଡିଆନ।
ନାଇଁ, ତାଙ୍କର କହିବା କଥା ଯେ ପର୍ସନାଲ ଲରେ ଯୋଉ ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଛି, କିଛି ତାରତମ୍ୟ ରହିଛି, ତାକୁ ସମାଧାନ କରିବା ଦରକାର ୟୁସିସି ପୂର୍ବରୁ। ମନୀଷା ମ୍ୟାଡାମଙ୍କର କହିବା କଥା ଏଇଆ, ଆପଣ ଏଥିରେ ସହମତ ତ? ଆଗ ପର୍ସନାଲ ଲରେ ଯୋଉ ତ୍ରୁଟି ବିଚ୍ୟୁତି ବା ତାରତମ୍ୟ ରହିଛି, ତାକୁ ସମାଧାନ କରିବା ଦରକାର।
ଓକେ, ଆମେ ଜିନେଶ ସାହୁଙ୍କ ପ୍ରତିକ୍ରିୟା ନେଇଯିବା। ଜିନେଶ ସାହୁ, ଆପଣ ଶୁଣୁଥିଲେ, ବିରଞ୍ଚ ତ ସ୍ପଷ୍ଟ ଭାବରେ କହିଛନ୍ତି କଣ ରହିଛି ୟୁନିଫର୍ମ ସିଭିଲ କୋଡର ଆଭିମୁଖ୍ୟ ଏବଂ କଣ ଆଧାର ସୁଫଳ ମିଳିପାରିବ। ତ ୟାର ଭିତରେ ଆମେ ଟିକେ ନଫିସା ମ୍ୟାଡାମଙ୍କ ଆଉ ଟିକେ ପ୍ରତିକ୍ରିୟା ଜିନେଶ ସାହୁ ଫେରୁଛି। ନଫିସା ମ୍ୟାଡାମ, କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି? ନଫିସା ମ୍ୟାଡାମ, ଆପଣ ଆମକୁ ଶୁଣି ପାରୁଛନ୍ତି?
ସରି,
ଓକେ, ଠିକ ଅଛି।
ନାଇଁ, ମତେ ଆପଣ ଯେତେବେଳେ ପ୍ରଶ୍ନ ପଚାରନ୍ତୁ ତାକୁ ସାରିବା ପାଇଁ ଦିଅନ୍ତୁ, ଆଉ
ଜିନେଶ ସାହୁ, ହଁ।
ହଁ ସାର୍।
ଅଧାରେ ପୁଣି ଇଆଡ଼େ ସିଆଡ଼େ କଲେ କେମିତି ହବ? ତ ମୁଁ ଆପଣଙ୍କୁ ଆଉ ଦୁଇ ତିନୋଟି କଥା କହିବା ପାଇଁ ଚାହେଁ। କଥା ହେଉଛି ୟାକୁ ଏକରେ କୌଣସି ଜାତି ଭିତ୍ତିକ ବା ଧର୍ମ ଭିତ୍ତିକ ୟାକୁ ଭାଗ ନ ବାଣ୍ଟିବା ଦରକାର। ଅନେକ ବିଷୟ ମଧ୍ୟ ଆମ ସମାଜରେ ଥିଲା, ଭାରତୀୟ ସମାଜରେ ମଧ୍ୟ ଥିଲା। ଗୋଟେ ସମୟରେ ସତୀଦାହ ପ୍ରଥା ଥିଲା, ଗୋଟେ ସମୟରେ ବାଲ୍ୟ ବିବାହର ବ୍ୟବସ୍ଥା ଥିଲା। ଆଜି ସେସବୁ କଥା ନାହିଁ, ଆଜି ସେ କଥା ପରିବର୍ତ୍ତନ ହେଇଛି।
ଆଚ୍ଛା।
ତେଣୁ କୌଣସି ଜାଗାରେ ଯଦି କୌଣସି ପ୍ରକାର କୁସଂସ୍କାର ଅଛି, ସେ କୁସଂସ୍କାର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ସମାନ ଅଧିକାର ମିଳିବାର ଆବଶ୍ୟକତା ଅଛି। ମତେ କୁହନ୍ତୁ, ଗୋଟେ ହିନ୍ଦୁ ଝିଅଟିଏ ପୈତୃକ ସମ୍ପତ୍ତି, ମାନେ ତାର ପିତୃ ସମ୍ପତ୍ତି ଉପରେ ସମାନ ଅଧିକାର ପାଇଲା ବେଳେ ପୁଅ ସହିତ, ଝିଅଟିଏ ଯଦି ଅନ୍ୟ ସମ୍ପ୍ରଦାୟର, ମୁସଲିମ ସମ୍ପ୍ରଦାୟର ହବ, ସେ 25% ପାଇବ। ଇଏ କୋଉଠାର ନିୟମ? କାହିଁକି ହବ ଏ ପ୍ରକାର?
କଣ ପାଇଁ ତାରତମ୍ୟ ହବ?
ସେଇ ସମାନ କଥା ତ ମ୍ୟାଡାମ କହୁଛନ୍ତି, ମନୀଷା ମ୍ୟାଡାମ କହିଲେ
କଥା ହଉଛି ହଁ,
ସେଇ କଥା ହିଁ ବିରଞ୍ଚି
ଯେ ପର୍ସନାଲ ଲରେ
ମୁଁ ସେଇ
ବାବୁ ମୁଁ କହୁଛି।
ତ୍ରୁଟି ବିଚ୍ୟୁତି ସମାନ ଆଗ ସମାଧାନ କରାଯାଉ।
କଥା କହୁଛି, ସମସ୍ତଙ୍କ ପାଇଁ ସମାନ ହବାର ଆବଶ୍ୟକତା ଅଛି। ଯଦି କୌଣସି ଜାଗାରେ କୁସଂସ୍କାର ଅଛି, ତାକୁ ଦୂର ହବାର ଆବଶ୍ୟକତା ଅଛି।
ମନୀଷା ମ୍ୟାଡାମ ଠିକ କହିଛନ୍ତି ସାର୍, ଗୋଟେ ଜିନିଷ।
ଏବଂ ଦ୍ୱିତୀୟ କଥା, ଯୋଉ କଥା ୟା ପୂର୍ବରୁ ଚର୍ଚ୍ଚା ଭିତରେ ଆସୁଥିଲା ଯେ ହିନ୍ଦୁ ଲ ଅଲଗା ଅଛି ଅଲଗା ପ୍ରଦେଶ ପାଇଁ, ଏ ପ୍ରକାର କୌଣସି ଜାଗାରେ ନାହିଁ।
ହଁ, ଆଜ୍ଞା।
କଥା ହଉଛି ତାଙ୍କର ମୋ କଥା, ମୁଁ ସର୍ଭେ, ଶୁଣନ୍ତୁ, ମୁଁ ବହୁ ସର୍ଭେ କରିସାରିଛି।
ଆପଣ ଗୋଆଟା ସର୍ଭେ କରନ୍ତୁ ବିରଞ୍ଚି ବାବୁ, ଆପଣ କାଟିବା ଆଗରୁ ଟିକେ ସର୍ଭେ କରନ୍ତୁ।
ଅଧୈର୍ଯ୍ୟ ହୁଅନ୍ତୁନି ଭଉଣୀ ମୋର, ଟିକେ ଧୈର୍ଯ୍ୟର ସହିତ ଶୁଣିବା ନା ଶୁଣିବାନି? ମୋର କହିବା କଥା ହଉଛି ଯେ ଆପଣ ବିଭିନ୍ନ ପ୍ରକାର, ମୁଁ ୟା ପୂର୍ବରୁ କହୁଛି ଯେ ଆମର ଓଡ଼ିଶା।
କୁହନ୍ତୁ ମନୀଷା ମ୍ୟାଡାମ, କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ମ୍ୟାଡାମ।